ବାଜା ବାଣରେ କମ୍ପି ଯାଉଛି ଗାଁ, ଚିକମିକ ଆଲୁଅରେ ଘର ସଜା ହୋଇଛି, ଭୋଜି ଭାତର ଆସର ଜମିଛି। ହଁ ଦର୍ଶକ ବନ୍ଧୁ, ବର କନ୍ୟା ଏକାଠି ଅଛନ୍ତି, ବାହାଘର ସରିଛି। ଦର୍ଶକ ବନ୍ଧୁ, ଇଏ ହେଉଛି କଣ୍ଢେଇ ବାହାଘର। ହଁ, ସତ୍ୟ ଯୁଗର ପରମ୍ପରାକୁ ଆଜି ବି ବଜାୟ ରଖିଛନ୍ତି ଏମାନେ। ଗଜଲକ୍ଷ୍ମୀ ପୂଜାରେ ଏ କଣ୍ଢେଇ ବାହାଘର ଦେଖିଲେ ଆପଣଙ୍କର ମନ ବି ଖୁସି ହେଇଯିବ। ପାର୍ବଣ ଆସିଲେ ମନକୁ ଆସେ ଅନେକ ଖୁସିର ଲହରୀ। ନୂଆ ପିନ୍ଧିବା, ନୂଆ ଖାଇବା, ବିଭିନ୍ନ ପୂଜା ମଣ୍ଡପରେ ଦେବୀ ଦୁର୍ଗା ଓ କିଛି ଦିନ ପରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିବା, ଏପରି ଅନେକ କିଛି ମନକୁ ଆସେ। କିନ୍ତୁ ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ପଡ଼େ ମା ଗଜଲକ୍ଷ୍ମୀଙ୍କ ପୂଜା, ଆଉ ଠିକ୍ ପରଦିନ ଆଶ୍ୱିନ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା। ଏହି କୁମାର ପୂର୍ଣ୍ଣିମା ହେଉଛି କୁଆଁରୀ ଝିଅମାନଙ୍କର ଏକ ଆନନ୍ଦ ଉଲ୍ଲାସର ପର୍ବ। ସକାଳୁ ଆଞ୍ଜୁଳି ଟେକି ସନ୍ଧ୍ୟାରେ ଚାନ୍ଦ ପୂଜା କରନ୍ତି। ତାପରେ ଆରମ୍ଭ ହୁଏ ସନ୍ଧ୍ୟାରେ ଜୀବନ୍ତ କଣ୍ଢେଇଙ୍କ ବାହାଘର। ଅସ୍ତରଙ୍ଗ ବ୍ଲକ ଓଲରା ଗ୍ରାମରେ ଦୀର୍ଘ 15 ବର୍ଷ ହେବ ଏହି ପରମ୍ପରା ପାଳିତ ହୋଇ ଆସୁଛି। ଏଠି ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କ ସହାୟତାରେ ଗ୍ରାମର କୁମାରୀ ଝିଅମାନଙ୍କୁ ନେଇ ଏହି କଣ୍ଢେଇ ବାହାଘର ହୁଏ। ଗୋଟେ ଝିଅ ବର ହୋଇଥିବା ବେଳେ ଆଉ ଏକ ଝିଅ କନ୍ୟା ହୁଏ। ଉଭୟଙ୍କ ପରିବାର ତରଫରୁ ନିର୍ବନ୍ଧ ହୋଇ ଏହି ବାହାଘର କରାଯାଏ। ଯେପରି ଆମ ହିନ୍ଦୁ ଧର୍ମରେ ବାହାଘର ହୁଏ, ଠିକ୍ ସେହିପରି ଏହି ବିବାହ ଅନୁଷ୍ଠିତ ହୁଏ। ବର କନ୍ୟାକୁ ଅଳଙ୍କାରରେ ସୁସଜ୍ଜିତ କରିବା ପରେ ତାଙ୍କୁ ଚାଉଳ ଆଞ୍ଜୁଳି ଦେଇ ହୁଳହୁଳି ପକାଇ ମା ଗଜଲକ୍ଷ୍ମୀଙ୍କ ମଣ୍ଡପ ନିକଟକୁ ଅଣାଯାଏ। ସେଠୁ ବାଜା ବାଣ ମହୁରି ବଜାଇ ବରଯାତ୍ରୀ ଗାଡ଼ିରେ ବର କନ୍ୟାକୁ ବରଯାତ୍ରୀମାନେ ଗ୍ରାମ ପରିକ୍ରମା କରନ୍ତି। ଏହାପରେ ପୂଜା ମଣ୍ଡପରେ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ଉଭୟଙ୍କର ବିବାହ କାର୍ଯ୍ୟ ସମ୍ପାଦନ ହେବା ପରେ ଉଭୟଙ୍କର ହାତଗଣ୍ଠି ପଡ଼ି ଆଶୀର୍ବାଦ କରାଯାଏ। ଏହି ନିଆରା ଜୀବନ୍ତ କଣ୍ଢେଇ ବାହାଘର ଦେଖିବାକୁ ସମସ୍ତ ଗ୍ରାମବାସୀ ଏକାଠି ହୁଅନ୍ତି। ଗ୍ରାମାଞ୍ଚଳରେ ଏକ ପାରମ୍ପରିକ ପରିବେଶ ସୃଷ୍ଟି ହୁଏ, ଯାହାକୁ ଏମାନେ ଖୁବ୍ ଆନନ୍ଦର ସହ ଉପଭୋଗ କରନ୍ତି। ପ୍ରଭୁ ନାରାୟଣ ଓ ମା ଲକ୍ଷ୍ମୀଙ୍କ ବିବାହର ଦୃଶ୍ୟକୁ ଲୋକଲୋଚନରେ ପହଞ୍ଚାଇବା ଏମାନଙ୍କର ଏହା ଏକ ନିଷ୍ଠାପର ପ୍ରୟାସ। ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।